ସାରା ଦେଶରେ ପୁଣି ଥରେ କୋଭିଡ ସଂକ୍ରମଣ ସଂଖ୍ୟା ବଢୁଛି। ଏହା ଭିତରେ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଚିହ୍ନଟ ହେଉଛି। ଏହାକୁ ନଜରରେ ରଖି ସରକାର ଶୁକ୍ରବାର ବିଭିନ୍ନ କଟକଣା ଜାରି କରିଛନ୍ତି। ବିଭିନ୍ନ ଅଡିଟୋରିୟମ, ପ୍ରେକ୍ଷାଳୟ ଓ ଘରୋଇ କାର୍ଯ୍ୟକ୍ରମ ଏବଂ ଅଫିସ ପାଇଁ ନୂଆ ପ୍ରତିବନ୍ଧକ ବା ଗାଇଡଲାଇନ୍ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରର ଅଡିଟୋରିୟମ ଓ ପ୍ରେକ୍ଷାଳୟରେ ମାତ୍ର 50% କ୍ଷମତାରେ ଚଲାଇବାକୁ ମହାରାଷ୍ଟ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବେସରକାରୀ ଅଫିସଗୁଡ଼ିକରେ ମଧ୍ୟ 50% କର୍ମଚାରୀଙ୍କ ସହ କାମ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମ ଧାର୍ମିକ ସ୍ଥଳୀ, ରାଜନୀତି ସମାବେଶ ଏବଂ ସାଂସ୍କୃତିକ ସମାବେଶରେ ଲାଗୁ ହେବ ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ପ୍ରେକ୍ଷାଳୟ ଏବଂ ଅଡିଟୋରିୟମରେ ଇଭେଣ୍ଟଗୁଡ଼ିକ ଆୟୋଜିତ ହେଉଥିଲେ ସେମାନଙ୍କୁ 50% କ୍ଷମତା ବଜାୟ ରଖିବେ। ବିନା ମାସ୍କରେ କୌଣସି ବ୍ୟକ୍ତିଙ୍କୁ ଅନୁମତି ଦିଆଯାଇ ପାରିବ ନାହିଁ। ହଲ୍ରେ ପ୍ରବେଶ କରିବା ବେଳେ ଶରୀର ତାପମାତ୍ରା ପରୀକ୍ଷା ହେବା ଦରକାର। ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ସଂଖ୍ୟକ ହ୍ୟାଣ୍ଡ ସାନିଟାଇଜର ରହିବା ଦରକାର ବୋଲି ସରକାର କହିଛନ୍ତି। ନିର୍ଦ୍ଦେଶରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମାସ୍କ ପିନ୍ଧିବା ସହିତ ସମସ୍ତ ସାମାଜିକ ଦୂରତାକୁ ବଜାୟ ରଖିବା ଦରକାର। ଯିଏ ଏହି ଆଦେଶ ଉଲ୍ଲଂଘନ କରିବ, ତାଙ୍କ ବିରୁଦ୍ଧରେ ଆବଶ୍ୟକ ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।